ଲକ୍ଷ୍ମୀ ଆସୁଛନ୍ତି ରାଗି ଭାଙ୍ଗିବାକୁ ନନ୍ଦିଘୋଷକୁ। ଆଜି ପଞ୍ଚମୀ ହେରାପଞ୍ଚମୀ, ରଥ ଜଗିବାରେ ହେଳା କର।
ହେ ମହାବାହୁ, ହେ ମହାବାହୁ।
ହାଏ ଫ୍ରେଣ୍ଡ, ନମସ୍କାର, ଲଭ୍ ହେଇଗଲାଣି, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲ ଥିବେ, ବିନ୍ଦାସ ଥିବେ। ତ ଆପଣମାନେ ଆଜି ଜାଣିଥିବେ ଆଜି ହେଉଛି
ଜୁନ୍ 24, 2023। ତ ଆଜି କ'ଣ, ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ କହିଦେଉଛି, ଯେଉଁମାନେ ଜାଣିଛନ୍ତି ସେମାନେ ତାଙ୍କ ଛାଡ଼ନ୍ତୁ। ଆଜି ହେଉଛି।
ହେରାପଞ୍ଚମୀ। ତ ବର୍ତ୍ତମାନ ଆମେ ଅନୁଗୁଳ ଆସିକି ଜଗନ୍ନାଥ ମନ୍ଦିର ସାମ୍ନାରେ ଅଛୁ। ଦେଖିପାରୁଥିବେ ପଛର ଦୃଶ୍ୟ, ମାନେ ଆମେ ମନ୍ଦିର ଭିତରକୁ ଆସିକି ଅଛୁ। ତ ଆଉ କିଛି ସମୟ ମଧ୍ୟରେ ଯେଉଁ ହେରାପଞ୍ଚମୀ ମାନେ କେମିତି କ'ଣ ହୁଏ, ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତ ମନ୍ଦିରରେ ଅଛି ମୁଇଁ, କେମିତି କ'ଣ ମା ଲକ୍ଷ୍ମୀ ଆସିବେ, କେମିତି କ'ଣ ଜଗନ୍ନାଥ ପାଖକୁ ଯିବେ, କ'ଣ କେମିତି ରଥ ଭାଙ୍ଗିବେ କ'ଣ, ତ ସେଇଟା ଆପଣମାନଙ୍କୁ କିଛି ଦେଖାବାକୁ ଚେଷ୍ଟା ନିହାତି କରିବି। ତ ସେ ପର୍ଯ୍ୟନ୍ତ ଆପଣମାନେ ଖାଲି ଅପେକ୍ଷା କରନ୍ତୁ, ଆଉ କିଛି ସମୟ ମଧ୍ୟରେ ଆପଣମାନେ ଦେଖିବେ କେମିତି କ'ଣ ହେରାପଞ୍ଚମୀ ହେଉଛି, ଆମ ଅନୁଗୁଳରେ କେମିତି କ'ଣ ହେଉଛି। ଆଉ ଲଭ୍ you all. ଆମର ପଣ୍ଡାମାନେ ରେଡ଼ି ହେଲେନି, ମାନେ ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହେବ ବୋଧେ ଜଣାପଡ଼ୁଛି ଯାହା ଦେଖିପାରୁଥିବେ। ତ ଆପଣମାନଙ୍କୁ ରଥଯାତ୍ରା ଦିନ ମନ୍ଦିର ଦେଖେଇ ନଥିଲି, ଆଜି ଟିକେ ମନ୍ଦିର ବି ଦେଖି ନିଅନ୍ତୁ ଯେଉଁମାନେ ଦେଖିନାହାନ୍ତି। ମନ୍ଦିର ଚାରିପାର୍ଶ୍ୱର ଦୃଶ୍ୟ ଟିକେ ଦେଖେଇ ଦେଉଛି। ଆଉ ଗୋଟେ ଗୀତ ନାଇଁ ନା, ଦେଉଳେ ଘୁମୁରି ପାରା ବଉଳ ଲୋ।
ଦେଉଳେ ଘୁମୁରି ପାରା ବଉଳ ଲୋ।
ଆପଣମାନେ ଦେଖିପାରୁଥିବେ ମନ୍ଦିର ମଧ୍ୟରେ କେମିତି ପାରାମାନେ ଦେଖନ୍ତୁ ଅଛନ୍ତି ସବୁ ଦେଖନ୍ତୁ। ଚାଲନ୍ତୁ ମହାପ୍ରଭୁ ଗୋଟେ ଦର୍ଶନ କରିଦେବା। ଜୟ ଜଗନ୍ନାଥ।
ହେ ମହାବାହୁ, ହେ ମହାବାହୁ।
ପ୍ରଭୁ ଏମିତି ତୁମର ଭାବ ଲାଗିଥାଉ। ବର୍ତ୍ତମାନ ମା ବିମଳାଙ୍କ ପାଖ ମନ୍ଦିର ପାଖରେ ପହଞ୍ଚିଗଲୁ। ତ ଆପଣମାନେ ଜାଣିଥିବେ ମା ଲକ୍ଷ୍ମୀ ଆଜି ରାଗିଛନ୍ତି, ମହଚୂର୍ଣ୍ଣ ମା ବିମଳା ମା ଲକ୍ଷ୍ମୀକି ମହଚୂର୍ଣ୍ଣ ଦେବେ। ତ ତାପରେ କ'ଣ ହେଉଛି ଆପଣମାନଙ୍କୁ କହିବି। ତ ଚାଲନ୍ତୁ ପ୍ରଥମେ ମା ବିମଳା ପାଖକୁ ଟିକେ ଦର୍ଶନ କରିଦେବା, ଆସନ୍ତୁ। ତ ମା ବିମଳାକୁ ମୁଁ କେବେ ମାନେ ମୁଁ ଖାଲି ଗେଟ୍ ଇଏରେ ଦେଖିଥିଲି, ଦର୍ଶନ କେବେ ହେଇନଥିଲା। ମୁଇଁ ମାନେ ଯେଉଁ ଭିଡ଼ିଓ ଦେଖିକି ଜାଣିଥିଲି ଯେ ମା ବିମଳା ଏମିତି ମହଚୂର୍ଣ୍ଣ ମହାଲକ୍ଷ୍ମୀକି ଦେଇଥିଲେ। ତ ମୁଇଁ ସେଇଟା ଜାଣିଥିଲି ମହଚୂର୍ଣ୍ଣ ମାନେ କିଏ କ'ଣ ଦେଇଥିଲା ମହାଲକ୍ଷ୍ମୀକି। ତାପରେ ମହାଲକ୍ଷ୍ମୀ ଜଗନ୍ନାଥକୁ ମହଚୂର୍ଣ୍ଣ ମାରି ଦେଇଥିଲେ। ତାପରେ ଏମିତି ସବୁ ଅଛି। ତ ଆକୁ ମୁଁ ସବୁକୁ ଆପଣମାନଙ୍କୁ କହିବି। ତ ମା ବିମଳାକୁ ଦର୍ଶନ କରି ବହୁତ ମାନେ ବହୁତ ଆନନ୍ଦ ଲାଗିଲା। ତ ଆପଣମାନଙ୍କୁ ଆଉ କିଛି ସମୟ ମଧ୍ୟରେ ଆଉ କିଛି ଇଏ ଦେଖେଇବୁ। ତ ସେ ପର୍ଯ୍ୟନ୍ତ ଆପଣମାନେ ଖାଲି ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ଧରି ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ମା ବିମଳା।
ବିମଳା ଠାକୁର।
ନଡ଼ା ମାନିଲାନି, କହିଲି ନାହିଁ ଟିକେ ଯାଉ ଜଗନ୍ନାଥ ମହାପ୍ରଭୁ ଟିକେ ଦର୍ଶନ କରିଦେବା, କେମିତି କ'ଣ ତାଙ୍କର ପୂଜା ପାତି। ତ ଚାଲ ଟିକେ ଦେଖିଦେବା, ତାପରେ ପୁଣି ମା ଲକ୍ଷ୍ମୀଙ୍କ ପାଖକୁ ଯିବା, ଶ୍ରୀମନ୍ଦିର ଯିବା, ତାପରେ ମାକୁ କେମିତି କ'ଣ ବି ଦେଖିବା। ତ ତା ପୂର୍ବରୁ କହିଲି ନାହିଁ ଚାଲ ଟିକେ ଜଗନ୍ନାଥ ଠାକୁର ଦେଖା କରିଦେବା, ଦର୍ଶନ ଟିକେ ହେଇଯିବ, ଜଗା ଆଖି ଟିକେ ଆଖି ମିଶେଇଦେବା। ତ ବର୍ତ୍ତମାନ ଆମେ ମନ୍ଦିର ମାଉସୀ ମନ୍ଦିର ଭିତରକୁ ଯାଉଛୁ। ତ କେମିତି କ'ଣ ଜଗନ୍ନାଥ ଠାକୁର ପୂଜା ପାଉତେ, କେମିତି ଭକ୍ତ ଦର୍ଶନ କରୁତେ, ଚାଲ ଆପଣମାନେ ଚାଲନ୍ତୁ, ଆପଣମାନେ ବି ଦର୍ଶନ ଟିକେ କରିଦେବେ। ଚାଲନ୍ତୁ, ଜୟ ଜଗନ୍ନାଥ।
ଚାଲନ୍ତୁ ଯିବା, ମହାପ୍ରଭୁଙ୍କ ଦର୍ଶନ କରିଦେବା। ଆପଣମାନେ ଦେଖିପାରୁଥିବେ କେତେ ମାତ୍ରାରେ ଭକ୍ତମାନେ ଆସିଛନ୍ତି। ଚାଲନ୍ତୁ ଜଗନ୍ନାଥଙ୍କ ପାଖକୁ ଯିବା।
ଶ୍ରୀମତୀ ଶ୍ରୀପତି ବୃନ୍ଦାବନ।
ତ ଏଠି ମୁଇଁ ମାନେ ମ୍ୟୁଜିକ୍ ନ ଦେବାକୁ ବାଧ୍ୟ ହେଉଛି। ତ ମ୍ୟୁଜିକ୍ ଯେଉଁ ଅନୁସାରେ ତାଙ୍କର ବାଜୁ ଦେଲେ ତ ଏଇଟା ମୋର କପିରାଇଟ୍ ପଡ଼ିଦେବ। ତ ସେଥିପାଇଁ ମୁଇଁ ଅଲଗା କିଛି ଗୋଟେ ମ୍ୟୁଜିକ୍ ଦେଇଦେଉଛି। ତ ଆପଣମାନେ ଖାଲି ଦୃଶ୍ୟ ଦେଖନ୍ତୁ ଆଉ ଉପଭୋଗ କରନ୍ତୁ। ଜୟ ଜଗନ୍ନାଥ।
ବି ଗଲେନି, ବାହାରି ସାରିଲେଣି, ଦେଖିବା ଚାଲନ୍ତୁ। ଆପଣମାନେ ଦେଖିପାରୁଥିବେ, ମହାଲକ୍ଷ୍ମୀ ବର୍ତ୍ତମାନ ବାହାରି ସାରିଲେଣି। ବର୍ତ୍ତମାନ ମନ୍ଦିର ଚାରିପାର୍ଶ୍ୱରେ ମହାଲକ୍ଷ୍ମୀଙ୍କୁ ବୁଲେଇବେ। ତ ଚାଲନ୍ତୁ, ମା ଲକ୍ଷ୍ମୀଙ୍କୁ ଦର୍ଶନ କରିବା, ଚାଲନ୍ତୁ। ତ ଏଠି ବି ମୁଁ ଆଉ କିଛି ମ୍ୟୁଜିକ୍ ଦେଉଛି, ଆପଣମାନେ ଶୁଣିପାରୁଥିବେ ଡିଜେରେ କେଉଁ ଭଳି ଗୀତ ବାଜୁ। ତ ଦେଲେ କପିରାଇଟ୍ ପଡ଼ିଯିବ, ସେଥିପାଇଁ ଅଲଗା ମ୍ୟୁଜିକ୍ ଦେଇଦେଉଛି।
You're nothing but an ex, expired.
ତ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା, ଆପଣମାନେ ନିହାତି କମେଣ୍ଟ କରିବେ। ତ ଯେତିକି ସମ୍ଭବ ହେଲା ଆପଣମାନଙ୍କୁ ମୁଁ ଦେଖେଇଲି, ତ ଆପଣମାନେ ବି ଦର୍ଶନ କଲେ, ସବୁ କଲେ। ତ ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ଲଭ୍।